ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗରେ ବିଟୁ ଭାଇ ଅଛନ୍ତି ଆଉ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଖଣ୍ଡେଶ୍ୱରୀ, ମା ଖଣ୍ଡେଶ୍ୱରୀ ମୋଟର୍ସରେ।
ଜୟ ଜଗନ୍ନାଥ।
ଜବରଦସ୍ତ ଗାଡ଼ି ସବୁ ଷ୍ଟକ୍ ପୁରା ଫୁଲ୍ ଅଛି ଏଇନା ବର୍ତ୍ତମାନ ଖଣ୍ଡେଶ୍ୱରୀ ମୋଟର୍ସ। ବିଟୁ ଭାଇ, କ'ଣ ହାଲଚାଲ?
ହାଲଚାଲ କ'ଣ, ବହୁତ ଜୋରେ ଖରା ହେଉଛି ଦେଖୁଥିବୁ। ତ ଦୁଇ ଚାରି ଥର କହିଲୁଣି, ଖରା ଯୋଗୁଁ ଆମେ ତିନି ଥର ଖଣ୍ଡେ କ୍ୟାନସଲ୍ କଲେଣି। କିନ୍ତୁ 4ଟା ବେଳେ ଆମେ ଆସିଛେ। ଆଉ ଦେଖା, ଛୋଟ ଗାଡ଼ି ବହୁତ ଅଛି, ଗାଡ଼ି ବି ବହୁତ ଗଲାଣି। ମାର୍ଚ୍ଚ ମାସ ଟିକେ ଜାମ୍ ଥିଲା, ଏପ୍ରିଲ ମାସ ଅଧା ଅଧି ହେଲାଣି ଗାଡ଼ି। ଆଜି ସକାଳେ ଗୋଟେ ଯାଇଛି, ଦୁଇ ଚାରିଟା ଗାଡ଼ି ବି କାଲି ଡେଲିଭରି ଅଛି। ଦେଖା ଏବେ ଯାହା ଛୋଟ ଗାଡ଼ି ସବୁ ଲୋକଙ୍କୁ ଦେଖା।
ଆଉ କହିବା ଆମର ଭାଇ ବିଟୁ, ଲୋକେସନ୍ କୋଉଠି ରହୁଛି ମା ଖଣ୍ଡେଶ୍ୱରୀ ମୋଟର୍ସ?
ଯେଉଁ ଲୋକେସନ୍ ସେଇ ଲୋକେସନ୍, ପୁରୀ ବାଇପାସ୍ ରୋଡ଼, ପାଣ୍ଡା ଛକ ବ୍ରିଜ୍ ତଳେ ହେଲେ ହାଫ୍ କିଲୋମିଟର ପଡ଼ିବ ତୋର ଜଗନ୍ନାଥ ପ୍ଲାଉଡ଼, ତା ଅପୋଜିଟ୍ରେ ମା ଖଣ୍ଡେଶ୍ୱରୀ ମୋଟର। ପାଣ୍ଡରା ପଟୁ ହେଲେ 200 ମିଟର ବାଁ ପଟେ କିନା ସେ ମା ଖଣ୍ଡେଶ୍ୱରୀ ମୋଟର, ଯେମିତି ସେମିତି ଅଛି।
ଆଉ ଗୁଗଲ ମ୍ୟାପ୍ରେ ବି ଆସିବ ଭାରି।
ଆରାମସେ Google
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ବା ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି ଆଉ ତାର ଡେଲିଭରି, ଆମର କହିବା ବାଇଂ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ତଳ ନମ୍ବର ଆମ ନମ୍ବର ବି ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମର ଗୋଟେ ଛୋଟ ଗାଡ଼ି ଅଛି, ହୁଣ୍ଡାଇ ଗ୍ରାଣ୍ଡ i10, white colour ଅଛି।
2017 ଗାଡ଼ି ଅଛି। ଏଇଟା ଆକ୍ଚୁଆଲି ସେକେଣ୍ଡ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। 3,65,000 ଅଛି ଗାଡ଼ି।
3 ଲକ୍ଷ। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲରେ ଆମର କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ହଁ, ମିଡିଲ୍।
ଆମର 16ର ଗାଡ଼ି ଅଛି, କେତେ ଚାଲି ଯାଇଛି ଭାଇ?
ଏଇଟା ଚାଲିଛି ତୋର ପାଖାପାଖି 57-58 ହଜାର କିଲୋମିଟର ଚାଲିଛି।
ଆଉ 60,000 ଭିତରେ ଚାଲିଛି।
ସେତିକି ଅଛି। ଗାଡ଼ି ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଅପଡେଟ୍ ଗାଡ଼ି ଅଛି, ତୁ ବି ନିଜେ ଦେଖେଇ ପାରିବୁ ଲୋକଙ୍କୁ, କିଛି ଅସୁବିଧା ନାହିଁ।
ଗାଡ଼ି କଣ୍ଡିସନ କେମିତି ଅଛି? ଗାଡ଼ି କଣ୍ଡିସନ?
ଗୁଡ୍ ଅଛି, ଖାଲି ଧୁଆ ପଲିସ୍ କରାହବ ଆଉ ଜେନେରାଲ ଟିକେ ଚେକଅପ୍ ହବ, ଯାହା ବି ଅଛି କରିକି ଆମେ ଦେବୁ ସେଇଟା ସବୁବେଳେ ପାଇଁ।
ମାଇଲେଜ ଭାଇ?
ମାଇଲେଜ ତ ପାଖାପାଖି 17 18, 17 18 ରହିବ।
ଆଉ କେତେ ଟଙ୍କା ରଖୁଛନ୍ତି ଗାଡ଼ି?
ଏଇଟା 3,65,000।
3,65,000, 16ର ପେଟ୍ରୋଲ।
ହଁ।
ସେକେଣ୍ଡ ଓନର ଗାଡ଼ି ଅଛି, ତାପରେ ନେଗୋସିଏସନ୍ ବି ଅଛି।
ଅଛି, ନେଗୋସିଏସନ୍ ତ ଆଜି ପର୍ଯ୍ୟନ୍ତ ଏମିତି ତ ଚ୍ୟାନେଲ୍ କେହି ମନା ବି ହେଇନି।
ନେଗୋସିଏସନ୍।
ଜଷ୍ଟ ଟିକେ ନେଗୋସିଏସନ୍ ଥାଏ, ଗାଡ଼ି ଉପରେ ଯାହା ଥାଏ ୱାରେଣ୍ଟି ଆମେ କରିକି ଦେବୁ ଗାଡ଼ି ଉପରେ।
ଆଉ ଗାଡ଼ି ଭାଇ କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଗାଡ଼ି ହେଇଯିବ ପୁରା ପାଖାପାଖି 4 ବର୍ଷ ଫାଇନାନ୍ସ।
4 ବର୍ଷ ହେଇଯିବ।
17।
କେତେ ଡିପିରେ ହେଇଯିବ?
80% ଫଣ୍ଡିଂ ହେବ, 20% ଡାଉନ୍ ପେମେଣ୍ଟ ଲାଗିବ।
80% ଫଣ୍ଡିଂ ହେଇଯିବ। ତଥାପି କେତେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା?
ହଁ, ଆରାମସେ 1.5 ଲକ୍ଷ।
EMI ତଥାପି କେତେ ଆସିବ?
କ'ଣ କହିଲୁ?
EMI?
EMI ଆପଣଙ୍କର ଧର ମିନିମମ୍ ଧର ଆପଣଙ୍କର ଲକ୍ଷେ ଟଙ୍କା ଦେଇଦେଲା, ଆଉ ରହିଲା ଆପଣଙ୍କର ଧର ସପୋଜ ଆଉ ଯାହା ରହିଲା ରେଷ୍ଟ ପାଖାପାଖି 7-8 ହଜାର ମିନିମମ୍।
Minimum? ଲକ୍ଷେ ଟଙ୍କାରେ? 7-8 ହଜାର। ଏଠି ଆଉ ଗୋଟେ ଆମର ଛୋଟ ଗାଡ଼ି ଅଲ୍ଟୋ ଗାଡ଼ି ବି ଅଛି, ଅଲ୍ଟୋ 800, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2017ର ଗାଡ଼ି ଅଛି, OD 02 AK number, first owner ଅଛି, ହ୍ୱାଇଟ୍ କଲର୍, ଅଳ୍ପ ବି ଚାଲିଛି, ମାନେ ପାଖାପାଖି 30,000 ଭିତରେ ଗାଡ଼ି ଚାଲିଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ହଁ, ମାତ୍ର 2.5 ଲକ୍ଷ ଟଙ୍କା ଗାଡ଼ି ଅଛି।
VXI? 2.5 ଲକ୍ଷ 2 ଲକ୍ଷ 50 ତାପରେ ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ।
ହଁ। ନେଗୋସିଏବଲ୍ ସବୁ ହେବ ଫାଇନାନ୍ସ।
ଏଥିରେ ଭାଇ ମିନିମମ୍ ଡିପି କେତେ, 60-70 ହଜାର ହେଇପାରିବ?
ହଁ, ନାଇଁ, ଏତେ ଯାହାହେଲେ 80% ଫଣ୍ଡିଂ ହେବ। ସିଏ ଯେଉଁ 60-70 ହଜାର ଗାଡ଼ି କେବଳ କହୁଛୁ, ଭୋକ୍ସୱାଗନ୍ ଗାଡ଼ିରେ ଗାଡ଼ିର ଆଇଡି ଭ୍ୟାଲୁ ସବୁବେଳେ ଅଧିକା ଥାଏ। 5 ଲକ୍ଷ ଟଙ୍କା ଗାଡ଼ି ବି ଲକ୍ଷେ ଟଙ୍କା ଦେଲେ, 80,000 ଟଙ୍କା ଦେଲେ ହେଇଯାଏ, କାହିଁକିନା ଗାଡ଼ି ଉପରେ ଅଧିକା ଆଇଡି ଭ୍ୟାଲୁ ଥାଏ। ଭୋକ୍ସୱାଗନ୍ ଗାଡ଼ି ତ ଦେଖିକି ଯୋଡ଼ା ଯୋଡ଼ା ପୋଲ ଅଛି, ଆଉ ବି ବହୁତ ଗାଡ଼ି ଛୋଟ ଆଜି ସବୁ ବହୁତ ଛୋଟ ଗାଡ଼ି।
ଏଇଟା ମିନିମମ୍ କେତେ ଡିପି ଲାଗିବ?
ଏଇଟା ସେଇ 80,000, ଲକ୍ଷେ ଟଙ୍କା ଲାଗିବ।
80,000, ଲକ୍ଷେ ଟଙ୍କା। ଆଉ 5 ବର୍ଷ ପାଇଁ ହେଇପାରିବ?
ହଁ, ଆରାମସେ 4 ବର୍ଷ।
4 ବର୍ଷ ହେଇଯିବ। ଆ ଦେହରେ EMI କେତେ ଆସିବ?
ସେଇ 7-8 ହଜାର, 6,000, 7,000 ଏମିତି।
6-7 ହଜାର ଭିତରେ EMI ଆସିବ ଭାରି। ଆଉ ଗୋଟେ ଆମର କହିବା ଭାଇ, ବର୍ତ୍ତମାନ ଆରସି ଟ୍ରାନ୍ସଫର କେତେ ଦିନରେ କରେଇ ଦେଉଛନ୍ତି?
ସାଙ୍ଗେ ସାଙ୍ଗେ ହେଉଛି।
ସାଙ୍ଗେ ସାଙ୍ଗେ?
ହଁ।
ତଥାପି କେତେ ଦିନ ଲାଗୁଛି?
ଭୁବନେଶ୍ୱର ନମ୍ବର ହେଲେ ସାଙ୍ଗେ ସାଙ୍ଗେ କରିକି, ଧର ଲୋକ ଆଜି ଆଡ଼ଭାନ୍ସ ଦେଲା, ତାପରେ 2 ଦିନ ମାନେ କହିଦେବ ମୁଁ 2 ଦିନ ପରେ ଗାଡ଼ି ନେବ, ସେଇ ଅନୁସାରେ ଏକାଥରେ ଓନର ବି ଆସୁଛି, ଏକାଥରେ ସାଇନ୍ ଫାଇନ୍ କରିକି ନେଇକି ଯାଉଛନ୍ତି।
ଆଉ ଫାଇନାନ୍ସ କେତେ ସମୟ ଲାଗୁଛି?
ପେପର ଏତିକି ଯାହା ଏନ୍ଓସି ଫେନୋସି ଟିକେ ଆସିବା ଡେରି ହେଉଛି, 8-10 ଦିନ ମ୍ୟାକ୍ସିମମ୍, ନହେଲେ ପେପର ଅପଡେଟ୍ ସବୁଥିରେ।
ଆଉ କହିବା ଫାଇନାନ୍ସ କରିବା କେତେ ସମୟ ଲାଗୁଛି?
ଫାଇନାନ୍ସ 3 ଦିନ।
3 ଦିନ?
3 ଦିନ 2 ଦିନରେ ବି ହେଇଯାଉଛି।
ଆଉ ଭାଇ ଯେମିତି କହୁଛନ୍ତି, 3 ଦିନ କି 2 ଦିନ ଭିତରେ ବି ଆପଣଙ୍କ ଫାଇନାନ୍ସ ଆରାମସେ ଆଭେଲେବୁଲ୍ ହେଇଯିବ। ଆମର କହିବା ଏଠି ଆଉ ଗୋଟେ ବ୍ରିଜା ବି ଅଛି ହ୍ୱାଇଟ୍ କଲର୍ରେ।
ହଁ।
ଏଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବି ପଳେଇଛି।
ପଳେଇଛି?
ହଁ, ଏଇଟା
ଏଟା ଅଲରେଡ଼ି ପଳେଇଛି ଆଉ ଡେଲିଭରି ଅଛି, କିନ୍ତୁ ଗାଡ଼ି ନମ୍ବରଟା ବଢ଼ିଆ 1000 ଅଛି।
ଏ ଥିଲା ଗାଡ଼ି, ଏଇଟା ଡେଲିଭରି ହେଇଛି, ଲୋକ ନବ କାଲି ପରଦିନ।
ଆଉ ବୁକିଂ ହେଇଯାଇଛି। ଆଉ ଏ ଯୋଉ ସ୍କୋଡା?
ବ୍ରିଜା ଯିବ, ସ୍କୋଡା ବି ପଳେଇବ କାଲି।
ଏଇଟା ବି ବୁକିଂ ହେଇଯାଇଛି। ଏଇଟା ବୁକିଂ ହେଇଯାଇଛି ଗାଡ଼ିଟି। ଆଉ ଏଠି ଆମର ଜବରଦସ୍ତ ଗାଡ଼ି ଗୋଟେ ଅଛି, ବାଲେନୋ ଗାଡ଼ି, ରେଡ୍ କଲର୍ରେ ଗାଡ଼ିଟା ଅଛି, ବାଲେନୋ ଗାଡ଼ି।
କାଲି ଡେଲିଭରି ହେଇଛି ଗାଡ଼ି, ଧୁଆ ପଲିସି ସବୁ ଥୁଆ ହେଇଛି।
ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ତୋର 2000 ମାନେ 18ର ଗାଡ଼ି ଅଛି। 10,000, 11,000 ଚାଲିଛି ମାତ୍ର, ରେଡ୍ କଲର୍ ଗାଡ଼ି ଅଛି। ଇ ବୁକିଂ ହେଇଛି, ପେପର ପଡ଼ିଛି, କିନ୍ତୁ ପେପର ଯଦି କିଏ କ୍ୟାସ୍ ନେଉ ମାନେ ନେଇପାରିବ, କିଛି ଅସୁବିଧା ନାହିଁ। ମାନେ ବୁକିଂ ଆଭେଲେବଲ୍ ଅଛି, ମାନେ ଲୋକ ବୁକିଂ ଦେଇ ଦେଇକି ଡକୁମେଣ୍ଟ ଦେବ ବୋଲି 3 ଦିନ ହେଇଗଲାଣି ଦେଉନି।
ଆଭେଲେବୁଲ୍ ଅଛି? ତାଙ୍କର finance
ତ ଆମେ ଆଉ ସେମିତି ଆମର 7 ଦିନିଆ ପିରିୟଡ଼ ଅଛି ମନି ସିକ୍ୟୁରିଟିରେ, ଅସୁବିଧା କ'ଣ ଅଛି କହିଦେବ, ଲୋକ ନେଇପାରିବ, ନହେଲେ କିଛି ଅସୁବିଧା ଏଇଟା ଅଛି ତୋର ମିଡ଼ିୟମ୍ ମଡ଼େଲଟା ଅଛି।
ଏଇଟା କୋଉ ଭେରିଏଣ୍ଟ ଗାଡ଼ି ଅଛି? ମିଡ଼ିୟମ୍।
ହଁ, ଆଲଫା ନୁହଁ, ଜେଟାଟା।
ଜେଟାଟା ଆମର ଅଛି, ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି, ହଁ, ଏଇଟା ଅଛି ପେଟ୍ରୋଲ ନା।
ପେଟ୍ରୋଲ ଗାଡ଼ି ଆପଣ ରେଡ୍ କଲର୍ ଅଛି। ଆଉ ଏଇଟା ବୁକିଂ ହେଇଯାଇଛି, ଯଦି ଆପଣ ଦେଖିବା ଭିତରେ ଯଦି ନଥିବ ଆସିକି ଚୁଜ୍ କରିପାରିବେ।
ଆଉ ଗୋଟେ ବାଲେନୋ ଅଟୋମେଟିକ୍ ଆମର ଆସୁଛି, କାଲି ଆସିବ। ଆଉ ସେ ବି 2000 ତୋର 18 ଗାଡ଼ି ଅଛି, ଇଏ ବି 18 ଗାଡ଼ି ଅଛି। ଆଉ ଗୋଟେ 18 ଗାଡ଼ି ଅଟୋମେଟିକ୍ ଚାଲିଛି, 13,000 ଚାଲିଛି।
ଏଇଟା ଭାଇ ପ୍ରାଇସିଂ କେତେ ରଖୁଛନ୍ତି?
ଏଇଟା ଅଛି, ସେଇଟା 6.5 ଅଛି।
6.5 ଆମର 18ର। ଜେଟା ମଡେଲ, ପେଟ୍ରୋଲ, ଓନର?
ଫାଷ୍ଟ ଅଛି।
ଫାଷ୍ଟ ଓନର ଅଛି।
ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର ଅଛି, ସବୁ ଅଛି।
ଯଦି ଆପଣ ଦେଖିବା ଭିତରେ ନ ଯାଇଥିବେ, ଆସିକି ଏଇଟାକୁ ବି ଚୁଜ୍ କରିପାରିବେ। ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ରେ ପୋଲୋ ଅଛି। ପୋଲୋ କ'ଣ କମ୍ଫର୍ଟ ଲାଇନ୍ କ'ଣ ଅଛି?
ପୋଲୋ ଏଇଟା ହାଇଲାଇନ୍ ଅଛି, ଦୁଇଟା ହାଇଲାଇନ୍, ଦୁଇଟା ଥୁଆ ହେଇଛି।
ଟପ୍ ମଡେଲ।
ଗୋଟେ ଅଛି, ଏଇଟା ତୋର ଅଛି 14ର ଅଛି।
2014ର, ପେଟ୍ରୋଲ?
ଡିଜେଲ।
ଡିଜେଲ।
ହାଇଲାଇନ୍।
ଆଉ ଇଏ ଓନର?
ଏଇଟା ଅଛି, ଦେଖିବାକୁ ପଡ଼ିବ, ଫାଷ୍ଟ ଓନର, ଫାଷ୍ଟ ଓନର।
ଆଉ ଚାଲିଛି କେତେ 14 ହିସାବରେ?
ଏଇଟା ତୋର ଚାଲିଛି ପାଖାପାଖି 66,000 ନା 67,000।
First।
ପରଦିନ ତ ଗାଡ଼ି ଆସିଛି।
ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଗୁଡ୍ ଅଛି, ଦେଖୁନୁ ଗାଡ଼ି, ତୁ ତ ନିଜେ କ୍ୟାମେରା ଅପଡେଟ୍ ଦେଖେଇ ପାରିବୁ।
TDI।
ସେମିତିକି ଯାହା ବି ଅଛି, ଆମେ ଛୋଟ ମୋଟ ଟିକେ ଅପଡେଟ୍ କରିକି ଦେବା। ଆଉ ଚାରିଟା ଟାୟାର ବି ନୂଆ ଅଛି। ଆର ଇନ୍ସୁରାନ୍ସଟା ନୂଆ ପାଇବେ ଯିଏ ନେବ, ଫାଷ୍ଟ ଇନ୍ସୁରାନ୍ସ କରିକି ଦିଆହେବ। 3,75,000 ଟଙ୍କା।
ବିଟୁ ଭାଇ, ଆମର ପୋଲୋ ମାଇଲେଜ କେତେ ଆସିବ ବର୍ତ୍ତମାନ?
ପୋଲୋର ମାଇଲେଜ ଏଇଟା 20-22 ଆସିବ।
20-22।
ଡିଜେଲ।
ଆଉ ଆମର କହିବା କେତେ ଟଙ୍କା ରଖୁଛନ୍ତି ଗାଡ଼ି?
ଏଇଟା ଅଛି ବା 3,75,000।
3,75,000, 2014।
ହଁ।
14ର ଏଇଟା।
ହାଇ ଲାଇନ୍ଟା ଅଛି ଆଉ।
ଟପ୍ ମଡେଲ ଆଉ ଡିଜେଲ ଭର୍ସନର ଅଛି, ଫାଷ୍ଟ
ଚାରିଟା ଟାୟାର ନୂଆ ପଡ଼ିଛି, ଇନ୍ସୁରାନ୍ସ ବି ନୂଆ ପାଇବୁ, ସବୁ କରିକି ଅପଡେଟ୍ କରିକି ଦେବ ଗାଡ଼ି। ଏମିତି ଧୁଆ ପଲିସ ସବୁ ଜେନେରାଲ ସବୁ।
ଆର ସର୍ଭିସିଂ କଷ୍ଟ କେତେ?
ସର୍ଭିସ୍ ଅବଭିୟସଲି ତୋର ମାରୁତି ଫାରୁତି ଟିକେ କଷ୍ଟ ହେବ, ଏ ଗାଡ଼ିର କ୍ୱାଲିଟି ହିଁ ଅଲଗା।
8,000?
9,000 10,000 ଭିତରେ ଆସିବ।
9-10 ହଜାର ଭିତରେ ଆସିବ।
ନର୍ମାଲ ତିନି ଚାରିଟା ମାରୁତି ହେଲା ବେଳକୁ ଇଏ ସବୁ
ଆଉ ଏ ଗାଡ଼ି ଯେଉଁମାନେ ନିଅନ୍ତି, ଅଲରେଡ଼ି ଜାଣିଥାନ୍ତି ଗାଡ଼ି ବିଷୟରେ।
ଗାଡ଼ି ବିଷୟରେ, ଭୋକ୍ସନ୍ ବିଷୟରେ କହିବାକୁ ପଡ଼ିବ।
ସେଥିପାଇଁକା ଆଉ tension।
ଭୋକ୍ସନ୍ ଗାଡ଼ି ହିଁ ନେବେ, ଯେ ଭୋକ୍ସନ୍ ଗାଡ଼ି ବିଷୟରେ ଜାଣିଥିବ ଗାଡ଼ି। ଆମର ଖର୍ଚ୍ଚ ହେଇଗଲା, ଇଏ ହେଲା, ଏ ଗାଡ଼ି ହିଁ ସେଇଆ। ଆଉ ଚଲେଇବା ରାଇଡ଼ିଂ ଯେଉଁ ମଜା ଆସେ, ଆଉ କୋଉଥିରେ ନର୍ମାଲ।
ଇଏ ଭାଇ ଆମର କେତେ ଟଙ୍କା ଫାଇନାନ୍ସ କରେଇଦେବେ ଗାଡ଼ି?
ଗାଡ଼ି ଉପରେ ତୋର 90 ଭଳିଆ ଫଣ୍ଡିଂ ହେଇଯିବ।
90%। କେତେ ଡିପିରେ ହେଇଯିବ?
ହେଇଯିବ, 70,000 80,000 ଦେଲେ ହେଇଯିବ।
70 ବର୍ଷ ପୋଲୋ ଗାଡ଼ି ଆପଣ ଫାଇନାନ୍ସ ହେଇଯିବ, ଯଦି 2-3 ବର୍ଷ ହେଇପାରିବ ବୋଧେ?
3 ବର୍ଷ ଖଣ୍ଡେ ହବ।
3 ବର୍ଷ। EMI ତଥାପି କେତେ, 8,000 ପାଖାପାଖି ବୋଧେ?
8, 9, 10, 10 ଭିତରେ ଆସିବ।
ଆଉ ଏଠି ଆଉ ଗୋଟେ ଆମର ଚକୋଲେଟ୍ କଲର୍ ବି ପୋଲୋ ଅଛି।
ଏଇଟା 18 ଗାଡ଼ି ଅଛି।
ଏଇଟା 18ର?
ହଁ।
ମାନେ କୋଉ ଭର୍ସନ?
ସେ ବି ହାଇଲାଇନ୍।
ହାଇଲାଇନ୍।
ହଁ।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଏଇଟା ବି ଡିଜେଲ ଅଛି। ଆଉ ଓନର?
ଫାଷ୍ଟ।
ଆଉ ଚାଲିଛି କେତେ 18 ହିସାବରେ?
ଏଇଟା ତୋର ଚାଲିଛି ପାଖାପାଖି 67, ସରି, 71 ଖଣ୍ଡେ ଚାଲିଛି।
71।
ଡିଜେଲ ହାଇ ଲାଇନ୍ ଅଛି ଆଉ ଡିଜେଲ ଭର୍ସନ୍ ଅଛି। ସବୁଠୁ ବେଷ୍ଟ କଲର୍ ଏଇଟା, ଚକୋଲେଟ୍ କଲର୍ ପୋଲୋର। Red colour, chocolate colour best demanding colour ସବୁଠୁ। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
କଣ୍ଡିସନ?
ଇନ୍ସୁରାନ୍ସ ବି 5.5 ଲକ୍ଷ ଟଙ୍କା ଆଇଡି ଭ୍ୟାଲୁ ଅଛି, ମୁଁ ଯାହା ଦେଖିଥିଲି ପେପର ଇଏ ତ ଆଗର। ଆଉ କଣ୍ଡିସନ୍ ବହୁତ ଭଲ ଅଛି, ଧୁଆ ପଲିସ୍ କରି ଗାଡ଼ି ଖାଲି ଜେନେରାଲ ଚେକଅପ୍ କରି ଦିଆ।
ଆଉ କହିବା ଆମର ଏ ଗାଡ଼ି ଆମର
ନମ୍ବରଟା ବି ବଢ଼ିଆ ଅଛି, 0505।
ଆଜ୍ଞା, ନମ୍ବରଟା ବି ଆପଣ କମ୍ପ୍ଲେଣ୍ଟରେ ବଢ଼ିଆ ମିଳିବ।
4,80,000 ଟଙ୍କା ଅଛି।
4,80,000, 2018ର।
18।
ଆଉ ଟପ୍ ମଡେଲ।
ହଁ, 17 ଡିସେମ୍ବର।
4,80,000।
ହଁ, 4,80,000।
4,80,000। କେତେ ଟଙ୍କା ଡିପିରେ ହେଇଯିବ ଭାଇ?
କେଉଁଟା?
ଏଇଟା।
ଡିପି ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଇଏ ତଥାପି 4-5 ବର୍ଷ ହେଇପାରିବ ବୋଧେ?
ଆରାମସେ 4 ବର୍ଷ ପ୍ଲସ୍ ହେଇଯିବ।
4 ବର୍ଷ ପ୍ଲସ୍। ଆଦେହରେ EMI କେତେ ଆସିବ?
ସେଇ 10,000, 11,000।
10-11 ହଜାର। ପୋଲୋ ଆପଣ ଯଦି ଖୋଜୁଥାନ୍ତି 2018ର ଅଣ୍ଡର 5 ଲାଖ, ଆପଣଙ୍କର ଖଣ୍ଡେଶ୍ୱରୀ ମୋଟର ଅଛି। ଏଇଟା ବି ଫାଇନାଲ୍ ପ୍ରାଇସିଂ ନୁହଁ, ଏଇଟା ଫାଇନାଲ୍ କେତେ ଟଙ୍କା କରିଦେବେ?
ଦେଖିବୁ ଆଉ କ'ଣ କରିବୁ, ତ ଇଚ୍ଛା ମ୍ୟାକ୍ସିମମ୍ 10-15 ଟଙ୍କା କାଟିକି ଦେଇଯିବୁ।
4.30 ହେବ?
ନା, ଏତେ କମ ନା, ନେଗୋସିଏସନ୍।
4.40?
4,60,000।
4,60,000। 4,60,000ରେ ଆପଣଙ୍କର ଆଭେଲେବଲ୍ ହେଇଯିବ। 18ର ଟପ୍ ମଡ଼େଲ୍, 4,60,000 ଟଙ୍କା।
ନାଇଁ, ଆକ୍ଚୁଆଲି ବହେ କହି କହି କାଟିଦେଲେ ଲୋକ କହୁଛନ୍ତି କ'ଣ ଆଙ୍କର ଅଧିକା ଡାକିଛନ୍ତି ପ୍ରାଇସ୍, ପୁରା କାଟି ଦେଉଛନ୍ତି, ଭଲ ଅଛି। ସେମିତି ନାହିଁ, ଆମେ ଗାଡ଼ି ଅପଡ଼େଟ୍ ଦରକାର, ସବୁ ଜିନିଷ ଅପଡ଼େଟ୍, ବେଶୀ ନେଗୋସିଏବଲ୍ ନାହିଁ, ଯାହା ଅଛି 5-10 ନେଗୋସିଏବଲ୍, ଗାଡ଼ି ଉପରେ ଆମେ ଅପଡ଼େଟ୍ କରିଦେବୁ।
ଆଉ ଯଦି ଆପଣ ପୋଲୋ ଫ୍ୟାନ୍ ଆଉ ଜାଣିବାକୁ ଚାହୁଁଛନ୍ତି, ପୋଲୋ ସେ ୟୁଜ୍ଡରେ କୋଉଠି ବେଶୀ ମିଳେ, ଖଣ୍ଡେଶ୍ୱରୀ ମୋଟର୍ସ ଆଭେଲେବଲ୍, ମା ଖଣ୍ଡେଶ୍ୱରୀ ମୋଟର୍ସ ପୋଲୋ ଆଭେଲେବଲ୍ ହେଇଯିବ।
ପୋଲୋ ସବୁବେଳେ ଆମ ପାଖରେ। ସବୁବେଳେ।
ଏଠି ଆପଣ ମାତ୍ର 4,60,000 ଟଙ୍କା, 2018ର ଟପ୍ ମଡ଼େଲ୍ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ବି ଆପଣଙ୍କର ଆଭେଲେବଲ୍ ହେଇଯିବ। ଏଠି ଆଉ ଗୋଟେ ଜବରଦସ୍ତ ବଡ଼ ଗାଡ଼ି ଗୋଟେ ଅଛି ଆମର, ଟୟୋଟାର ଗୋଲ୍ଡେନ୍ କଲର୍ ଇନୋଭା ଗାଡ଼ି ଅଛି। କ'ଣ କେମିତି ଅଛି ଭାଇ ଗାଡ଼ି? କେତେ ଟଙ୍କା ଅଛି ଭାଇ ଗାଡ଼ି?
ଏଇଟା ଅଛି ତୋର 2.5 ଲକ୍ଷ ଟଙ୍କା ଅଛି।
କୋଉ ଇୟର୍ ଅଛି?
ଏଇଟା ତୋର 2008-9ର ଅଛି।
8-9ର ଅଛି। ଆଉ ଆମର କହିବା ଗାଡ଼ି କଣ୍ଡିସନ୍ 8-9 ହିସାବରେ?
ନର୍ମାଲ ଅଛି ଯେମିତି ଯାହା।
ନେଇକି ଜଣେ ଚଲେଇ ପାରିବ ଆରାମସେ। ଆଉ ଆପଣଙ୍କର
ଇନୋଭା ଗାଡ଼ି ମାନେ 9 ସିଟର ଗାଡ଼ି ଅଛି, 8 ସିଟରରେ ଯିଏ ଚାହୁଁଥିବ ମାନେ ଏମିତି ହଁ, ଭଡ଼ା ପାଇଁ ଅଫିସିଆଲି ଫଫିସିଆଲି।
Locally ବି ବୁଲିବାକୁ। ଆଉ ଟୟୋଟା ପସନ୍ଦ, ଇନୋଭା ଗାଡ଼ି ଆପଣ ତଥାପି ଏତେ ବର୍ଷ ଗାଡ଼ି ହେଲେ ବି ଆପଣ ବିଶ୍ୱାସ କରିବା ପାଇଁ ହେଲେ, ବିଶ୍ୱାସ ଯଦି ଚାହୁଁଛନ୍ତି କେମିତି କରିବେ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ହଁ, ବଢ଼ିଆ। ଅନ୍ ସ୍ପଟ୍ରେ ଆସି ଟେଷ୍ଟ ରାଇଡ୍ କରିବେ, ମେକାନିକ୍ ଦେଖେଇବେ, ସବୁ ଦେଖେଇକି ସାଟିସ୍ଫାଏ ହେଇକି ନେଇକି ଯିବେ।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ମାତ୍ର 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କାରେ ଟୟୋଟା ଇନୋଭା ଆପଣଙ୍କର 8ର ଗାଡ଼ି ରହିଯାଉଛି। ଫାଇନାନ୍ସ ହେବନି, ଆଉ ନେଗୋସିଏସନ୍ କରିକି ଆରାମସେ ଗାଡ଼ିଟିକୁ ଫାଇନାଲ୍ କରିକି ନେଇକି ଯାଇପାରିବେ।
ନେଇଯିବେ।
ଇଏ RC transfer କେତେ ଦିନ ଲାଗିବ ଏଥିରେ?
ଭୁବନେଶ୍ୱର ନମ୍ବର ଅଛି।
ହେଇଯିବ ଜଲ୍ଦି?
ହଁ।
ଏଠି ଆମର ଗ୍ରେ କଲର୍ରେ ଆଉ ଗୋଟେ ବି ଗାଡ଼ି ଅଛି, ହୁଣ୍ଡାଇ i10 ଅଛି।
ଏଇଟା ପ୍ଲେନ୍ i10 ଅଛି ତୋର, 2011 ଲାଷ୍ଟ 12ର ଅଛି ଏଇଟା। ଏଇଟା 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା।
ହଁ। ଆଉ ସିଙ୍ଗଲ କଲର୍ ଗାଡ଼ି ଦେଖୁ ତ କିଛି ଅସୁବିଧା ନାହିଁ। ଆଉ ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର୍ ଅଛି, ସବୁ ଅପଡେଟ୍ ଅଛି।
ସ୍ପୋର୍ଟସ୍ ଅଛି ନା କ'ଣ?
ହଁ, ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍, ଫାଷ୍ଟ ଓନର୍, ଚାଲିଛି କେତେ?
ଚାଲିଛି ପାଖାପାଖି ତୋର 60, 57 ନା 50।
11 ହିସାବରେ?
ହଁ।
57, 60 ହଜାର ଭିତରେ ଚାଲିଛି ଗାଡ଼ିଟି। 2 ଲକ୍ଷ ଟଙ୍କା ଅଛି। ତାପରେ ଆମର ଫାଇନାନ୍ସ ହେବନି, କିନ୍ତୁ ନେଗୋସିଏସନ୍ ଅଛି।
ଆଉ ଇନ୍ସୁରାନ୍ସଟା ଭାଇ ଯେଉଁ କରିକି ଏଇଟା ଫାଷ୍ଟ ପାର୍ଟି ନା କ'ଣ ସେଇଟା?
First party.
First party. First party insurance ବି ଆପଣ ମିଳିଯିବ। ଏଠି ଆଉ ଗୋଟେ ଆମର ଦେଖିପାରୁଥିବେ, ତା ପାଖରେ ହୁଣ୍ଡାଇ କ୍ରେଟା ଅଛି, ଡୁଆଲ୍ ଟୋନ୍ କଲର୍ରେ ଆଉ ହ୍ୱାଇଟ୍ ଆଉ ବ୍ଲାକ୍ରେ ଅଛି। କ'ଣ କେମିତି ଭାଇ ଗାଡ଼ି ଅଛି?
ଏଇଟା ପଳେଇଛି ଗାଡ଼ି।
ଏ ଗାଡ଼ି ବୁକିଂ ହେଇଯାଇଛି?
ବୁକିଂ ହେଇଯାଇଛି।
ଗାଡ଼ିଟା ଭଲ ଭଲ ଗାଡ଼ି।
ଡେଲିଭରି ଅଲରେଡ଼ି ଶନିବାର ଦିନ ହେବ।
ଆଉ ଭଲ ଭଲ ଗାଡ଼ି ଅଛି।
ଗାଡ଼ି ନମ୍ବରଟା ବଢ଼ିଆ, 100।
100, 0100। ଆଉ ଏଇ ଗାଡ଼ିଟା ବି ଆମର ନାହିଁ। ଲୋକମାନେ ବହୁତ ରାଗିଛନ୍ତି, ଏତେ ଗାଡ଼ି ବୁକିଂ ହେଇଯାଇଛି ସବୁ ଗାଡ଼ି ଯେହେତୁ ଭଲ ଭଲ ଗାଡ଼ି।
ଯୋଉ ଭଲ ଭଲ ଗାଡ଼ି, ମାନେ ଭଲ ଗାଡ଼ି କ'ଣ, ଲୋକ ଆସୁ ଆସୁ ଗାଡ଼ି ଦେଖିକି ନେଇଯାଉଛନ୍ତି ଭଡ଼ିକିନା ବୁକିଂ।
ଆଉ ଭାଇ, କେତେ ଟଙ୍କା କ'ଣ ଗଲା ଗାଡ଼ିଟା?
ଏଇଟା ଗଲା ତୋର 8 ଲକ୍ଷ 30।
ଆଉ କୋଉ ଭର୍ସନ ଅଛି?
16 ଲାଷ୍ଟର ଥିଲା।
16ର, ମାନେ କ'ଣ 1.6?
1.6 optional.
SX option.
ଦେଖୁନୁ, black diamond cutting alloy.
Diesel?
Diesel.
Diesel, ଭଲ କଣ୍ଡିସନ। ଗାଡ଼ିଟା ଅଲରେଡ଼ି ଯେହେତୁ ବୁକିଂ ହେଇଯାଇଛି।
ଗୁଡ୍ କଣ୍ଡିସନ, ବହୁତ ଭଲ କଣ୍ଡିସନ। ଚାଲିଥିଲା ମାତ୍ର ତୋର କେତେ, 57, 58 thousand ଚାଲିଥିଲା ରିଲ୍ ପ୍ରାଇସ୍।
ଗାଡ଼ିଟା ଭଲ କଣ୍ଡିସନ।
ବହୁତ ଭଲ।
ଏଠି ଆଉ ଗୋଟେ ଆମର ସେଇ ହୁଣ୍ଡାଇର ଅଛି, କିନ୍ତୁ ବ୍ଲୁ କଲରରେ ଗ୍ରାଣ୍ଡ i10 ଅଛି।
ଏଇଟା ଗ୍ରାଣ୍ଡ i10 ଆସ୍ତା ଅଛି, ପୁରା ଟପ୍ ମଡେଲ।
ଆଜ୍ଞା, ଏଇଟା କ'ଣ କେମିତି ଅଛି?
3 ଲକ୍ଷ 80 ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ଅଛି, ସବୁ ଅଛି ଅପଡେଟ୍। ଆଉ ଗାଡ଼ି ଧୁଆ ପଲିସ୍।
ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲରେ ଫାଷ୍ଟ ଓନର। ଆଉ କୋଉ ଇୟର ଅଛି ଏଇଟା?
ଏଇଟା 14 ଲାଷ୍ଟ ଅଛି।
14 ଲାଷ୍ଟ। ଚାଲିଛି କେତେ?
ଏଇଟା ଚାଲିଛି ତୋର ସେଇ 51 ଖଣ୍ଡେ ଚାଲିଛି।
51,000। 51,000 ଗାଡ଼ିଟି ଚାଲିଛି। ଆଉ ତଥାପି କେତେ, 3,80,000?
ହଁ, 3 ଲକ୍ଷ ଅଛି, ନେଗୋସିଏବଲ୍ ଅଛି ଜଷ୍ଟ ଟିକେ।
ଆଉ କେତେ ଟଙ୍କା ଭାଇ ଡିପିରେ ହେଇଯିବ?
ଡିପି ତ ଗାଡ଼ି ଉପରେ ତ ପାଖାପାଖି 70%, 80% ଫଣ୍ଡିଂ ହେଇଯିବ। 20% ଡାଉନ୍ ପେମେଣ୍ଟ ଯାହା ଗାଡ଼ି ଉପରେ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଆଉ ଇଏ ଭାଇ କେତେ ହେଇପାରିବ? ତଥାପି 2-3 ବର୍ଷ ଫାଇନାନ୍ସ ହେଇପାରିବ?
14 3 ବର୍ଷ ପ୍ଲସ୍।
3 ବର୍ଷ।
3 ବର୍ଷ।
3 ବର୍ଷ ହେଇଯିବ। EMI ଧରିକି ଚାଲନ୍ତୁ 8,000, 10,000।
ହଁ, 10,000 ଟଙ୍କା।
ଆଉ ଗ୍ରାଣ୍ଡ i10 petrol ଅଛି, ଆସ୍ତା ଟପ୍ ମଡେଲ, 14ର ଗାଡ଼ି ଅଛି, ପେଟ୍ରୋଲ। ତା ପାଖରେ ଏପଟେ ଆଉ ଗୋଟେ ଦେଖିପାରୁଥିବେ, ରେନଲ୍ଟର ଆମର ଗୋଟେ ରହିଯାଉଛି କ୍ୱିଡ୍ ଗାଡ଼ି।
ହୁଁ ହୁଁ ଏଇଟା 3 ଲକ୍ଷ 30 ଅଛି।
ଏଇଟା କ'ଣ କେମିତି ଅଛି?
ତୋର 2018 ଗାଡ଼ି ଅଛି। ଆଉ କ୍ୱିଡ୍ର ତୋର ଏଇଟା ହେଉଛି କ୍ଲାଇମ୍ବରଟା ଅଛି।
Top model?
ହଁ।
ଇଏ 1000 ସିସି?
ହଁ।
ଏଇଟା 1000।
1.0 ଲେଖା ହେଇଥିବ ପଛଆଡ଼େ।
ଆଉ କୋଉ ଇୟର ଅଛି ଏଇଟା?
18 ବା, OD 02 S।
ଏବେ ଏଠି ଆମର ଗୋଟେ କ୍ୱିଡ୍ କ୍ଲାଇମ୍ବର ଅଛି, 1000 ସିସି, 18ର। କେତେ ଚାଲିଛି?
ଏଇଟା 30,000 ଭିତରେ ଚାଲିଛି।
First owner?
First.
ମାନୁଆଲଟା?
Manual.
Manual. ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଦେଖୁଛୁ ତ ଗାଡ଼ି, ଆଉ ସେଇଟା ତ କ୍ୱିଡ୍ର ଡିମାଣ୍ଡିଂ କଲର୍ ସବୁ ତ, ଅରେଞ୍ଜ କଲର୍ଟା ଅଛି, ଏଇଟା ଗୋଟେ ଡିମାଣ୍ଡିଂ କଲର୍ ଆଉ।
ଆମ ହେନା ଗ୍ରୀନ୍ କଲର୍ ଯୋଉ ନା ଗ୍ରୀନ୍, ଆମ ଅରେଞ୍ଜ ଟ୍ରିଟମେଣ୍ଟ ବି ହେଇଯାଇଛି।
Mirror dual tone ଅଛି।
ଫାଷ୍ଟ ଓନର। ଆଉ ଚାଲିଥିଲା କେତେ କହିଲେ ଏଇଟା?
30,000 ଭିତରେ ଚାଲିଛି।
30,000। ପ୍ରାଇସିଂ କେତେ ଅଛି?
3.30 ବା।
3.30। ଫାଇନାଲ୍ କେତେ ହବ?
ନେଗୋସିଏବଲ୍ ଯାହା ହବ ଟିକେ ବସିଲେ।
ତଥାପି 3 ଖଣ୍ଡେ ହବ?
ଯେତେ ତ ନାହିଁ, ଯାହା ହବ ବେଷ୍ଟ ପ୍ରାଇସ୍ କ'ଣ।
ତାରି ଭିତରେ ହବ।
ହଁ, ତାରି ଭିତରେ।
ଆଉ ଆପଣ ଆସନ୍ତୁ, ନେଗୋସିଏସନ୍ କରନ୍ତୁ। ଏଇଟା ଫିକ୍ସড ପ୍ରାଇସିଂ ନୁହଁ, ଖମା ଖଣ୍ଡେଶ୍ୱରୀ ମୋଟର୍ସ ଆପଣ ନେଗୋସିଏସନ୍ ହେଉଛି। କେତେ ଟଙ୍କା ଡିପି ଲାଗିଯିବ ଭାଇ ଗାଡ଼ିରେ?
ଡିପି ସେଇ 80% ଗାଡ଼ି ଉପରେ ଫଣ୍ଡିଂ, ନୂଆ ଗାଡ଼ି ଗୁଡ଼ା ଅଛି ନା, 18 ଗାଡ଼ି ଅଛି।
80% ହେଇଗଲେ ସେଇ 80,000ରୁ 1.5 ଲକ୍ଷ ଟଙ୍କା ଭିତରେ ଧରିକି ଚାଲନ୍ତୁ, ଆପଣ ହେଇଯାଇପାରେ ଯଦି ପ୍ରୋଫାଇଲଟା ଭଲ ଥାଉ।
ନିଶ୍ଚୟ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଟଙ୍କା ପଡ଼ିଯିବ ଆପଣ ମିନିମମ୍ ଷ୍ଟାର୍ଟିଂ ହେଇଯାଉଛି ଏଇନା?
ଇଣ୍ଟରେଷ୍ଟ ଆପଣ ବର୍ଷକୁ ଲକ୍ଷେ ଟଙ୍କା, 7ରୁ 7.5 ହଜାର।
ଷ୍ଟାର୍ଟିଂ?
ହଁ।
ତା ଉପରେ ଆପଣ ବଢ଼ିପାରେ, କମିପାରେ।
ବର୍ଷକୁ। ଫାଇନାନ୍ସ ବାଲା କହିଦେବେ କି ମୁଁ ଏତେ।
ଆଭରେଜ ଯୋଉଟା ଆପଣ କହିଲେ। ଏଇଠି ଆମର କ୍ୱିଡ୍ କ୍ଲାଇମ୍ବର ଥିଲା, ଆପଣ ଏଇଟା 5 ବର୍ଷ EMI ହେଇଯିବ। ଆ ଦେହରେ କେତେ ତତେ ଆସିବ?
EMI ଧର ସେଇ ପାଖାପାଖି 7-8 ହଜାର ଏମିତି ରହିବ।
7-8 ହଜାର ମିଳିଯିବ। ଏଠି ଆଉ ଗୋଟେ ଟୟୋଟା ଇଟିଓସ୍ ଲିଭା। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲ। କ'ଣ ଅଛି, କୋଉ ଭ୍ୟାରିଏଣ୍ଟ ଗାଡ଼ି ଅଛି, ମାନେ ଭି ନା କ'ଣ ଅଛି ଏଇଟା?
ଏଇଟା ଡିଜେଲ ଅଛି ବୋଧେ।
ଡିଜେଲ ଅଛି।
2000 ତୋର 13 ଗାଡ଼ି ଅଛି, OD 05B। ଆଉ ଡକ୍ଟର ଗାଡ଼ି ବି ଅଛି, ଲୋଗୋ ଲାଗିକି ଅଛି ତୋର। ଆଉ ହଁ, ଆଉ ଏଇଟା 2 ଲକ୍ଷ 80 ଅଛି।
13ର? 2 ଲକ୍ଷ 80, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଆଉ ଗାଡ଼ି ଚାଲିଛି କେତେ ଭାଇ?
ଚାଲିଛି ଏଇଟା ତୋର 57 ନା 67 ଏମିତି ମନେ ପଡ଼ୁନି।
ଡିଜେଲ ଗାଡ଼ି, ଫାଷ୍ଟ ଓନର ବି ଅଛି?
ହଁ।
ଗାଡ଼ି କଣ୍ଡିସନ କେମିତି ଅଛି?
ଦେଖୁଛୁ ଗାଡ଼ି, ଟୟୋଟା ଗାଡ଼ି କିଛି ହେବନି, ଇଞ୍ଜିନ୍ ପଡ଼ିଥିବ। ଆଉ ସବୁ ଯାହା ବଡି ଉପରେ ଯାହା ଦେଖିବ ସ୍କ୍ରାଚ୍ ମାଚ୍ କିଛି ତ ନାହିଁ ସେମିତି, ଯାହା ବି ଥବ ଆମେ କରିକି ଦେବା, କିନ୍ତୁ ଗାଡ଼ି ଅପଡେଟ୍ ହେଇକି ଗାଡ଼ି ଥୁଆ ହେଇଛି।
ଆଉ ମୁଁ ଯେମିତି ସବୁ ଭିଡ଼ିଓରେ କହେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ସବୁ ଜିନିଷ ଚେକ୍ କରିକି ନେଇକି ଯାଆନ୍ତୁ।
ସବୁ ଲୋକ ତୋ କଥାରେ କାହିଁ କେହି ପଡ଼ନ୍ତିନି, ଆରାମସେ ଲୋକ ଆସନ୍ତି, ଚ୍ୟାନେଲ୍ ଦେଖି ଆସନ୍ତି, ସମସ୍ତେ ଚଲାନ୍ତି, ମେକାନିକ୍ ଡ୍ରାଇଭର ଆଣନ୍ତି, ସାଟିସ୍ଫାଏ ହେଇକି ନିଅନ୍ତି ଆରାମସେ।
ଆଉ ଯଦି
ମାନେ ତା ସିଏ ପଇସା ଦେବେ, ସିଏ ତାଙ୍କ ଆଡ଼ୁ ସାଟିସ୍ଫାଏ ହେଇକି ବି ନେବା କଥା ବେଟର।
2,80,000, 13ର ଗାଡ଼ି, ଆମର ଡିଜେଲ ରହିଯାଉଛି। କେତେ ଟଙ୍କା ଡିପିରେ ଏଇଟା ହେଇଯିବ?
ତ 13 ଗାଡ଼ି ମାନେ ମ୍ୟାକ୍ସ ମ୍ୟାକ୍ସ 2 ବର୍ଷ ଖଣ୍ଡେ ଫାଇନାନ୍ସ ହେବ। ଡିପି ନହେଲେ 1.5 ଲକ୍ଷ ଖଣ୍ଡେ ଲାଗିବ, ଲକ୍ଷେ କୋଡ଼ିଏ ଏମିତି।
ଲକ୍ଷେ 1.5 ଲକ୍ଷ ଟଙ୍କାରେ ଆପଣ ନେଇଯାଇପାରିବେ। 2,80,000, ଇଟିଓସ୍ ଲିଭା ଆମର ଡିଜେଲ ଭ୍ୟାରିଏଣ୍ଟରେ ମିଳିଯାଉଛି। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ର ଲମ୍ବା ଗାଡ଼ି ଅଛି ମାରୁତି ସୁଜୁକିର ସିଆଜ୍। ସିଆଜ୍ ବି ବହୁତ ଆଭେଲେବଲ୍ ଥିଲା, ନା ଗୋଟିଏ ଅଛି ମାତ୍ର। ଆଉ ଏଇଟା କୋଉ ଭ୍ୟାରିଏଣ୍ଟ ଗାଡ଼ି?
2016ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି ସିଆଜର। ଆଉ ଏଇଟା ଜେଡି ଏଇଟା ଅଛି।
Top model?
ହଁ, ଟପ୍ଟା ଆଲୟ ବାଲା ଅଛି। ଆଉ ଏଇଟା ମାତ୍ର ତୋର 5 ଲକ୍ଷ 80 ଅଛି। ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଧୁଆ ପଲିସି, ନେଗୋସିଏବଲ୍ ବି ଅଛି, ବସିଲେ କଥା ହେବା, ଯାହା ହେବ।
5 ଲକ୍ଷ ଅଛି, ତାପରେ ନେଗୋସିଏସନ୍। ଟପ୍ ମଡେଲ ଡିଜେଲ ଭର୍ସନର ଆପଣଙ୍କ ସିଆଜ୍ ଆଭେଲେବଲ୍ ହେଇଯାଉଛି, DDIS engine ସାଙ୍ଗରେ। ଗାଡ଼ି ଚାଲିଛି କେତେ?
ଏଇଟା ତ ଚାଲିଛି କେତେ କହିଲୁ, 47 ନା 48।
16ର। ଆଉ ଆପଣଙ୍କର କେତେ ଟଙ୍କା ରଖିଛନ୍ତି ଏଇଟା, 5 ଲକ୍ଷ?
ଏଇଟା ଅଛି 5 ଲକ୍ଷ 80।
5 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ଅଛି।
ହଁ।
ଫାଇନାନ୍ସ ବି ହେଇଯିବ। କେତେ ଡିପିରେ ହେଇଯିବ ଭାଇ ଗାଡ଼ିଟା?
ଡିପି ସେଇ ଲାଗିବ ପାଖାପାଖି 30% ଡିପି ଲାଗିବ।
1.5 ଲକ୍ଷ ଟଙ୍କା।
1.5 2 ଲକ୍ଷ ଟଙ୍କା ଲାଗିବ।
1.5ରୁ 2 ଲକ୍ଷ ଟଙ୍କା ଆପଣ ଦେଲେ ହେଇଯିବ। ଫାଇନାନ୍ସ କିନ୍ତୁ ଭଲ ହେଇଥିବା ଦରକାର। ଆଉ ଆମର ଯେଉଁ ଦୂରରୁ ଆସୁଛନ୍ତି ବର୍ତ୍ତମାନ, ଧର ଗାଡ଼ି ଚଏସ୍ କରିଗଲେ, ତାଙ୍କ ଫାଇନାନ୍ସ କେତେ ସମୟ ଲାଗୁଛି ଭାଇ?
ଫାଇନାନ୍ସ ସମସ୍ତଙ୍କର 3 ଦିନ ଲାଗିବ। ସେମାନେ ଆଜି ଧର ସକାଳୁ ଡକୁମେଣ୍ଟ ଦେଲେ, ସୋମବାର ଦିନ ସକାଳୁ ଜଣେ ଡକୁମେଣ୍ଟ ଦେଲା, ତାର ସିଭିଲ୍ ଦେଖିଲା ବେଳକୁ ପଳେଇବ ଦ୍ୱିପହର। ସେଇଠୁ ହଁ ପ୍ରୋଫାଇଲ୍ ଯଦି ହେଇଯିବ କୁହାହେଲା, ତାହେଲେ ହେଇଯିବ। 2 ଦିନ ରହିଲେ ନେଇକି ଯିବ ସେ ଗାଡ଼ି।
ଆଉ ଭିଡ଼ିଓ ଆମର କ୍ଲିୟର କଲେ। ତଥାପି ଯଦି ବୁଝିପାରୁନାହାନ୍ତି, ଅନ୍ the table ବସି ଆସି କଥା ହେଇଯାଆନ୍ତୁ ସୋରୁମ୍ରେ।
ଫାଇନାନ୍ସ ବାଲା ବସୁଛନ୍ତି ଆସିକି, ଫାଇନାନ୍ସ ବାଲା କ୍ଲିୟର କଲେ, ତାଙ୍କ ସାଙ୍ଗେ ଟିକେ ଲାଗିଲେ, ଯେତେ ଶୀଘ୍ର ଦରକାର କୁଇକ୍ କହିଲେ, ଆଉ ଧର ଆପ୍ରୁଭାଲ୍ ପଳେଇଲା, ଗାଡ଼ି ବି ନେଇପାରିବ କିଛି
ଆଉ ସବୁ ଜିନିଷ ବୁଝି ବିଚାରିକି ଆପଣ ଯେମିତି ଆପଣ ଗାଡ଼ି କେତେ ଟଙ୍କା ହେଇଯିବ, ଇଣ୍ଟରେଷ୍ଟ କେତେ ପଡ଼ିଯାଉଛି, ସବୁ ଜିନିଷ ଆପଣ ପଚାରିଲେ ସେ ଆରାମସେ ବୁଝେଇଦେବେ। ଏଠି ସିଆଜ ପାଖରେ ଆଉ ଗୋଟେ ଆମର ହୁଣ୍ଡାଇ ଏକ୍ସେଣ୍ଟ ଅଛି।
ଏଇଟା ବୁକିଂ ସରିଛି ଅଲରେଡ଼ି, ଆଗ ମୁହାଁ ଥୁଆ ହେଇଛି। ସେ ଏକ୍ସେଣ୍ଟ ମାନେ ପେପର ପଡ଼ିଛି, ସେଇଟା ଅଛି ଆଡ଼ଭାନ୍ସ। ଏଇଟା ଅଲରେଡ଼ି ଆଜି ଏଗ୍ରିମେଣ୍ଟ ସାଇନ୍ ସରିଯାଇଛି, ମାନେ ଫାଇନାନ୍ସରେ ପଡ଼ିଛି।
ସିଲଭର କଲର ଏଇଟା ଗାଡ଼ିଟା ଯୋଉ ବୁକିଂ ହେଇଯାଇଛି, ଆଗକୁ ଯିବ ନା। କେତେ ଟଙ୍କା ତଥାପି ହେଇଯାଇଛି ଭାଇ?
ଏଇଟା ଗଲା ତୋର 4 ଲକ୍ଷ 25ରେ ଯାଇଛି।
ଆଉ 17ର?
17।
17, 4 ଲକ୍ଷ 75।
25।
4,25,000 ଆପଣଙ୍କୁ। ପେଟ୍ରୋଲ ନା ଡିଜେଲ ଥିଲା?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲ। ଏଠି ଆଉ ଗୋଟେ ହ୍ୱାଇଟ୍
4 ଲକ୍ଷ 35 ଯାଇଛି ଏଇଟା। ଅଛି ତୋର ହ୍ୱାଇଟ୍ କଲର୍। ଆଉ ଏଇଟା 18 ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲ। ଏଇଟା ପେଟ୍ରୋଲ ନା?
ପେଟ୍ରୋଲ।
ପେଟ୍ରୋଲ।
First owner?
First.
ଚାଲିଛି କେତେ ଭାଇ?
ଏଇଟା 33,000 ନା 34,000 ଚାଲିଛି।
ଆଉ ଏଇଟା ଆମର କହିବା 18, କଣ୍ଡିସନ କେମିତି ଅଛି?
ଦେଖୁଛୁ ତ ଗାଡ଼ି, ଆଉ ମୋର ତ ଆଗରେ ଥୁଆ ହେଇଛି 18 ଗାଡ଼ି ଆଉ ଆଜ।
ଏକ୍ସେଣ୍ଟ ମାଇଲେଜ କେତେ ଆସୁଛି?
ଏକ୍ସେଣ୍ଟ ମାନେ 17, 18, 17।
ଫାଷ୍ଟ ଓନର?
ହଁ।
ଆଉ ଗାଡ଼ି କେତେ ଟଙ୍କା ଅଛନ୍ତି ଏଇଟା ଭାଇ?
ଏଇଟା ଅଛି ତୋର 4 ଲକ୍ଷ 80 ଅଛି।
4 ଲକ୍ଷ 80। ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଜଷ୍ଟ ଟିକେ ଅଛି। ହ୍ୱାଇଟ୍ କଲର୍ ଗାଡ଼ି, ଯେତେ ଏକ୍ସେଣ୍ଟ ଗାଡ଼ି, ଡିମାଣ୍ଡିଂ ଗାଡ଼ି।
ଫଣ୍ଡିଂ କେତେ ହେଇଯିବ?
ଫଣ୍ଡିଂ 80% ଫଣ୍ଡିଂ।
80%, 80% ଫଣ୍ଡିଂ ହେଇଯିବ। ଆପଣ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଜାଣିପାରୁନାହାନ୍ତି, ମେକାନିକ୍ ବି ନେଇକି ଆସନ୍ତୁ। ତ ହୁଣ୍ଡାଇ ଏକ୍ସେଣ୍ଟ ପାଖରେ ଆଉ ଗୋଟେ ଆମର ବୋଲେରୋ ଅଛି, ଚକୋଲେଟ୍ କଲର୍। ଏଇଟା କ'ଣ 7 ସିଟର ନା 9?
7 ସିଟର।
7 ସିଟର। କ'ଣ ZLX, SL କ'ଣ ଅଛି?
ଏଇଟା ଅଛି ତୋର ZLX ଅଛି।
Top model.
ହଁ, ଲେଖା ହେଇଥିବ ସାଇଡ଼ରେ।
ଏମୋକ ଇଞ୍ଜିନ୍ ସାଙ୍ଗରେ।
ZLX ଲେଖା ହେଇଛି ଦେଖୁନୁ।
ଆଉ ନା ଏଇଟା
M2DI ନା ଅଛି ZLXଟା।
ZLX। ଏଇଟା କିନ୍ତୁ ଆମର M2DI engine ସାଙ୍ଗରେ ଅଛି। କୋଉ ଇୟର ଗାଡ଼ି ଅଛି?
ଏଇଟା 2016ର ଗାଡ଼ି ଅଛି।
16, 16ର ଗାଡ଼ି। ଆଉ ଚାଲିଛି କେତେ?
ଏଇଟା ଚାଲିଛି ତୋର 57 58 ଚାଲିଛି।
ଆଉ ବେଷ୍ଟ ଜିନିଷ ହେଉଛି ପ୍ରାଇଭେଟ୍ ନମ୍ବର।
ହଁ, ସରି, 58 କହୁଛି, 78,000 ଚାଲିଛି।
78,000, 16 ହିସାବରେ।
ଇଏ ବୋଲେରୋ ଗାଡ଼ି କିଛି ଏମିତି ପଡ଼ିଥିବ, DI engine, କିଛି ଅସୁବିଧା ନାହିଁ।
First
ଫାଷ୍ଟ ଓନର, 5.5 ଲକ୍ଷ ଟଙ୍କା ବଜେଟ୍ ଅଛି। କଲର୍ଟା ବି ଦେଖୁଛୁ, ଚକୋଲେଟ୍ କଲର୍ ଗାଡ଼ି ଅଛି ଆଉ ଭଲ କଲର୍। ସିଙ୍ଗଲ ସ୍କ୍ରାଚ୍ ନାହିଁ।
5 ଲକ୍ଷ 50,000।
ହଁ, ସିଙ୍ଗଲ ସ୍କ୍ରାଚ୍ ନାହିଁ।
ଆମର ବଡି ଖାଇଛି କ'ଣ ହେଇଛି?
କିଛି ନାହିଁ, ଦେଖେଇବୁ।
ବୋଲେରୋ ଗାଡ଼ି।
କିଛି ବି ଗୋଟେ ଦାଗ ନାହିଁ, ଖାଲି ପଲିସ୍ ହବ, ଗାଡ଼ି ଦିଆହବ, ପୁରା ଚିକ୍ ଚିକ୍ କରି ଗାଡ଼ି ଦିଆହବ।
ଆଉ ଆମର ଏଇଟା କେତେ ଟଙ୍କା ଫାଇନାନ୍ସ ତଥାପି ହେଇଯିବ? ମିନିମମ୍ କେତେ ଟଙ୍କା ଡିପି ଲାଗିଯିବ?
ଡିପି ତୋର ଲାଗିବ 20-30% ଲାଗିବ।
1.5 ଲକ୍ଷ ଟଙ୍କା ଯାହା ବି ହେଲେ ଲାଗିବ।
ହଁ।
1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ, ତାଠୁ ବଢ଼ିପାରେ, ଯେହେତୁ ଆମ ପ୍ରୋଫାଇଲ୍ ଆପଣ ଦେଖିବେ ସେଇଟା ବଢ଼ିପାରେ। ଆଉ ଆମର ଥିଲା ଏଠି ମହିନ୍ଦ୍ରା ବୋଲେରୋ 7 ସିଟର।
ହଁ।
ଗାଡ଼ି 7 ସିଟର ଅଛି, 16ର, 5,50,000 ଟଙ୍କା। ଆଉ ଏଇଟା ଭାଇ ଫାଇନାନ୍ସ କରି ନେଲେ 1.5 ଲକ୍ଷ 2 ଲକ୍ଷ ଟଙ୍କା EMI କେତେ ଆସିବ?
EMI ତୋର ପଳେଇ ଆସିବ ପାଖାପାଖି 12-13 ହଜାର ଖଣ୍ଡେ ଆସିବ।
8-13 ହଜାର। ତା ପାଖରେ ଆମର ଏଇଟା ଅଛି ନା ନାହିଁ?
ଅଛି।
ଏଇଟା ହୁଣ୍ଡାଇର ଭର୍ନା ଆପଣ ଏଇଟା ଭାଇ ଏଇଟା ଏକ୍ସଟ୍ରା ଲାଗିଛି ବୋଧେ?
ହଁ, ଏଇଟା ଏକ୍ସଟ୍ରା ଅଛି।
ଆମ କିଟ୍ଟା ଟୋଟାଲ ଦେଖିପାରୁଥିବେ।
2020ର ଗାଡ଼ି ଅଛି, ଡିଜେଲ ଭର୍ସନ୍ ଅଛି।
ଚାରିଟା ସାଇଲେନ୍ସର, ପୁରା ଡୁଆଲ ଆପଣ ଏକ୍ଜଷ୍ଟ ଦୁଇ ପଟ ସାଇଡ଼ରେ ମିଳିଯାଉଛି। ବଢ଼ିଆ ବି ଦେଖାଯାଉଛି, ଗୋଟେ ସ୍ପୋର୍ଟି କାର୍ ଭଳିଆ ଲୁକ୍ ଆସୁଛି। ଆଉ ଆମର ଦେଖିପାରୁଥିବେ ପୁରା କିଟ୍ଟା ଲଗା ହେଇଛି, ବଢ଼ିଆ ଦେଖାଯାଉଛି ଗାଡ଼ି ସାଙ୍ଗକୁ। ଆଉ କହିବେ ଏଇଟା କୋଉ ଇୟର ଅଛି?
ଏଇଟା 20 ଲାଷ୍ଟ, 21ର ଗାଡ଼ି ଅଛି।
21ର।
ଡିଜେଲ, ମାତ୍ର 22,000 ଚାଲିଛି।
1.6।
1.6, ଅପସନାଲ୍ ନାହିଁ, 1.6 ଖାଲି ଅଛି। ଡିଜେଲ ଅଛି ଭ୍ୟାରିଏଣ୍ଟ, ଏସ୍ଏକ୍ସଟା ଅଛି, ଅପସନାଲ୍।
21ର ଡିଜେଲ।
ହଁ, ଡିଜେଲ।
ଆଉ ଆମର କହିବା ସନରୁଫ ଛାଡ଼ିକି ସବୁ ଅଛି?
ସବୁ ଅଛି।
ଆଲୟ ହ୍ୱିଲ୍ ଆପଣ ସବୁ
22 ନା 21,000 ଚାଲିଛି।
ମାତ୍ର। ଆଉ ଓନର ବି ଫାଷ୍ଟ। ଇଏ ତ ଡିଜେଲ ମାଇଲେଜ କେତେ ଅଛି?
20ରୁ 22, ଏଥିରେ କିଛି କହିବାକୁ ପଡ଼ିବନି।
ଆଉ ଆପଣଙ୍କର କହିବା ଗାଡ଼ି କଣ୍ଡିସନ ଭାଇ, 21 ଗାଡ଼ି ଲୋକ କହିବେ ଭାଇ ଏତେ ଜଲ୍ଦି ଲୋକ ଗାଡ଼ି ବିକି ଦେଉଛନ୍ତି, କ'ଣ ଅସୁବିଧା?
ପୁଣି ଆଉ ଗୋଟେ ନୂଆ ଗାଡ଼ି ନେଲେ, ସେମିତି କିଛି ନାହିଁ। ଗାଡ଼ି ସୋରୁମ୍ରେ ଚେକ୍ କରିପାରିବେ, ନମ୍ବର ନେଲେ ଡିଟେଲ୍ସ ସବୁ ବାହାରିବ।
ଆଉ ଗୋଟେ exchange।
ନୂଆ ଗାଡ଼ି ଆପଣ ଗୋଟେ ସର୍ଭିସ୍ କଲେ ସବୁ ଡିଟେଲ୍ସ ବାହାରିବ, ସେମିତି କିଛି ଅସୁବିଧା ନାହିଁ। ଆଉ ଗୋଟେ ଲୋକ ନୂଆ ଚାହିଁଲେ ପୁଣି ନେବା ପାଇଁ ଲୋକ। ଏଇଟା ଗୋଟେ ଆସିଥିଲା SL6ଟା। ଇଏ ଦେଖ, ଫଟୋ ଉଠୁଛି, ଭ୍ୟାଲୁଏସନ୍ ହେଉଛି। ଇଏ ମାତ୍ର ଚାଲିଥିଲା ତୋର ମାନେ 11 ନା 12,000 କିଲୋମିଟର, 11 ମାସର ଗାଡ଼ି, ବର୍ଷେ ବି ହେଇନି। ଲୋକଙ୍କ ଡିମାଣ୍ଡିଂ।
ଆଉ କହିବା 21ର ଗାଡ଼ି ଆପଣ ପୁରା ନୂଆ ଭର୍ସନ, ସିଲଭର କଲର୍, ବଢ଼ିଆ ବି ଦେଖାଯାଉଛି। କେତେ ଟଙ୍କା ରଖୁଛନ୍ତି?
ଏଇଟା ତୋର ଅଛି 9.5 ଲକ୍ଷ ଟଙ୍କା।
9.5 ଲକ୍ଷ ଟଙ୍କା। ଟପ୍ର ତଳ ଗୋଟେ ମଡେଲ।
ଜଷ୍ଟ ଖାଲି ସନରୁଫ୍ ନାହିଁ, ଆଉ ସବୁ ଅଛି।
ଆଉ 9.5 ଲକ୍ଷ ଟଙ୍କା, ତାପରେ ଫାଇନାନ୍ସ ହେଇଯିବ। ତାପରେ ଯାହା ବି ହେଲେ 2.5ରୁ 3 ଲକ୍ଷ ଟଙ୍କା ଡିପି ଲାଗିବ। 2.5 ଲକ୍ଷ ଟଙ୍କା ଭିତରେ ଯାହା ବି ହେଲେ ପ୍ରୋଫାଇଲ୍ ଦେଖିକି ସେଇଟା ବେଷ୍ଟ ଜିନିଷ। ଏଇ ଯେଉଁ ଲଗେଇ ଦେଇଛନ୍ତି ପଛପଟେ, ଗାଡ଼ି ଲୁକ୍ଟାକୁ ବି ଅଲଗା ପ୍ରକାର ପୁରା।
ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି, ଦେଖ, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଗାଡ଼ି କିଛି ବି।
ଗାଡ଼ି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ। ଇଏ ମାଇଲେଜ କେତେ ଆସୁଛି ଭାଇ କହିଲେ?
ଡିଜେଲ 20 ପ୍ଲସ୍, 22, 20 ପ୍ଲସ୍।
20 ପ୍ଲସ୍ ଆସିବାରେ। ଭର୍ନା ଗାଡ଼ି ବାହାଘର ପର୍ପଜ ବି ୟୁଜ୍ କରୁଛନ୍ତି।
ଆରାମସେ।
ବଡ଼ ଗାଡ଼ି ପାଇଁ।
ପର୍ସନାଲ ୟୁଜ୍ ମାନେ ଯାହା ବି କର, ମଜା ଲାଗିବ ଚଲେଇବା ପାଇଁ, ରାଇଡ଼ିଂ ହିଁ ବେଷ୍ଟ। ଆର ଡିଜେଲ ଗାଡ଼ି ଆଉ ଟିକେ ଦାମ ଲାଗିବ। ଏଇଟା ପଳେଇ ସେପଟ କରେ।
ତେବେ ଏଇ ଗାଡ଼ି ଟୟୋଟା ଇନୋଭା ଗାଡ଼ିଟା ବି ଆମର ପଳେଇଛି। ଏଠି ଆଉ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ନୂଆ ଅଛି, ନୂଆ ମଡ଼େଲ।
2020ର ଅଛି।
20।
19 ଲାଷ୍ଟର, 20ର, ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଆସ୍ତା ଅଛି ଆଉ।
Top model.
Top model.
ଆଉ ଚାଲିଛି କେତେ?
ଚାଲିଛି 17,000।
20ର?
17,000 ଚାଲିଛି।
20 ହିସାବରେ 17,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ୍?
ଗୁଡ୍ ଅଛି।
ଆଉ ଭାଇ, ଫାଷ୍ଟ ଓନର ନା?
First owner.
First.
Insurance ଅଛି, ୱାରେଣ୍ଟି ବି ଅଛି ଗାଡ଼ି, ୱାରେଣ୍ଟି ସରିନି ଗାଡ଼ିର, ସବୁ ରେଡ଼ି ଅଛି।
ଆଉ ଆମର କହିବା ଗାଡ଼ି ଇଏ ଆମର ପ୍ରାଇସିଂ କେତେ ଟଙ୍କା ରଖିଛନ୍ତି?
ଏଇଟା ଅଛି ତ 4 ଲକ୍ଷ 80 ଅଛି।
4 ଲକ୍ଷ 80। 20ର।
ସାଣ୍ଟ୍ରୋ।
17,000 ଚାଲିଛି। ମାଇଲେଜ କେତେ ଆସୁଛି?
20 ପ୍ଲସ୍।
20 ପ୍ଲସ୍ ମାଇଲେଜ ଆସିବ। ଆପଣ ନୂଆ ମଡ଼େଲ ସାଣ୍ଟ୍ରୋ ଖୋଜୁଥାନ୍ତି, ଗ୍ରେ କଲର୍ ଗାଡ଼ିଟି ଅଛି।
ଗାଡ଼ି ଆସ୍ତା ମଡ଼େଲ ଅଛି, ଟପ୍।
ଟପ୍ ମଡ଼େଲ ପୁରା ଗାଡ଼ିଟି ଅଛି। କେତେ କହିଲେ? 4 ଲକ୍ଷ 4 ଲକ୍ଷ 80, ତାପରେ ନେଗୋସିଏସନ୍।
80। ନେଗୋସିଏସନ୍ ଟିକେ ଅଛି। ଏ ଗାଡ଼ି ବି ତୋର ସମଥିଙ୍ଗ 7 ଲକ୍ଷ 60 ନା 70 ଅଛି।
ଇଏ କେତେ ହଁ, ଟପ୍ ମଡ଼େଲ ତ ଆସୁଛି।
ପୁରା ଆସ୍ତା। ଆଉ ବର୍ଷକର 2 ବର୍ଷ ଗାଡ଼ି କ'ଣ ନେଗୋସିଏସନ୍? ଆମେ ଯେହେତୁ ବେପାର କରୁଛୁ, ଛୋଟ ମୋଟ କିଛି ଖର୍ଚ୍ଚ ତ ଆମର ରହିବ, କିନ୍ତୁ ଗାଡ଼ି ଯିଏ ନେବ ପୁରା ୱାନ୍ କଣ୍ଡିସନ୍ ଅଛି, ଖାଲି ସର୍ଭିସ୍ କରିବ।
ମେନ୍ କଥା ଟପ୍ ମଡ଼େଲ ଗାଡ଼ି ତ ଅଛି।
ଆସ୍ତା ଅଛି, ଡିସପ୍ଲେ ଅଛି, ବ୍ୟାକ୍ କ୍ୟାମେରା ସବୁ ଅଛି।
ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି।
ହଁ, ଆରାମସେ।
ଇଏ କେତେ ବର୍ଷ ଫାଇନାନ୍ସ ହେଇପାରିବ?
5 ବର୍ଷ।
5 ବର୍ଷ। ଆଉ EMI କେତେ ଆସିବ?
EMI ସେଇ ଧର ତୁ 1.5 2 ଲକ୍ଷ ଟଙ୍କା ଦେଇଦେଲୁ, 2 ଲକ୍ଷ ଟଙ୍କା ଦେଲେ ଆଉ ଯାହା ରହିଲା 6-7 ହଜାର, 7,000 ଖଣ୍ଡେ ଆସିବ।
ଆଉ ଏଠି ଆମର ବଢ଼ିଆ ଟପ୍ ମଡ଼େଲ ଗାଡ଼ି ରହୁଛି, 4,80,000 ଟଙ୍କା। ଆଉ ଆପଣ ଆସିକି ଆଉ କିଛିଟା ବି ନେଗୋସିଏସନ୍ ଅଛି, ହାଲକା ଫୁଲକା ନେଗୋସିଏସନ୍ ବି ଅଛି। ଆଉ ବିଟୁ, ଆମର ମା ଖଣ୍ଡେଶ୍ୱର ମୋଟର୍ସର ଲୋକେସନଟା କେଉଁଠି ଅଛି?
ସେଇ ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ, ବ୍ରିଜ୍ ତଳୁ ହେଲେ ହାଫ୍ କିଲୋମିଟର ପଡ଼ିବ। ଅପୋଜିଟ୍ରେ ଜଗନ୍ନାଥ ପ୍ଲାଇଉଡ଼, ତାରି ଅପୋଜିଟ୍ରେ ମା ଖଣ୍ଡେଶ୍ୱର ମଠ। ଆଉ ଏପଟୁ ଜଷ୍ଟ ପାଣ୍ଡରା ପଟୁ ହେଲେ 200 ମିଟର ମା ଖଣ୍ଡେଶ୍ୱର ମଠ, ସେଇ ବାଁ ପଟେ ପଡ଼ିବ ସେପଟେ।
ଆଗକୁ ସବୁ ଭାଇ କେମିତି ବଡ଼ ବଡ଼ ଗାଡ଼ି ଆଣି ପ୍ଲାନିଂ ଅଛି, କ'ଣ କେମିତି ଅଛି?
ଆଗକୁ ଥିଲା ତ ବଢ଼ିଆ SL6ଟା ଗୋଟେ ଥିଲା 11 ମାସର। XUV ଗୋଟେ ଆସୁଛି ଏବେ ଥୁଆ ହେଇଥିଲା, ଏବେ ଆସିଲା ସାଙ୍ଗେ ସାଙ୍ଗେ। 17 ସନରୁଫ୍ ମଡ଼େଲ୍ ଅଛି, ଡିଜେଲଟା ଏସ୍ ସରି 1110ଟା ଅଛି, ସେ ବି ଏବେ ଆସିଲା। ଆଉ ଅଟୋମେଟିକ୍ ତୋର ଆସୁଛି ବାଲେନୋ ଆସୁଛି, ଅଟୋମେଟିକ୍ ସୁଇଫ୍ଟ ଆସୁଛି 2019ର, ଏମିତି ସବୁ ଗାଡ଼ି ବହୁତ।
ଆପଣ ନେକ୍ସଟ ଭିଡ଼ିଓ ସବୁ ଦେଖିପାରିବେ। ଅଟୋମେଟିକ୍ ବାଲେନୋ ବି ଆସୁଛି।
ଅଟୋମେଟିକ୍ ବାଲେନୋ, ଅଟୋମେଟିକ୍ ସୁଇଫ୍ଟ।
ଆଉ ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଇଥିବା। ତେଣୁ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେଇଛି, ଆରାମସେ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ସ୍କ୍ରିନ୍ରେ ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ବାଇଂ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ବିଟୁ ଭାଇ ମୁଁ ରହିଲି, ନମସ୍କାର।